ହେଇଗଲା। ସିଏ ଅଣ୍ଡା ମୁଣି ନେଇନାହାନ୍ତି, ଟୋଟାଲ ଦେଇନି ତାଙ୍କୁ। ସିଏ ଅଣ୍ଡା ମୁଣି ସବୁ ନେବେ ନା ନାଇଁ?
ସେଇଥିପାଇଁ ମୀରା ବୋଉ ମତେ କହିଲା, ଆଲୋ ଝିଅ, ତମକୁ କିଏ ସେ ଦେଇଦେଲେ, ଆମକୁ କିଏ ଦେଲେନି?
ତମକୁ ଏରା ଦେବେନି?
ମୁଁ କହିଲି ଦିଦି କଣ ମତେ ଦେଲେ, ଆମ ପଛରେ ତ ସେମାନେ ଗଲେ, କେମିତି ଦେଲେନି? ମୀରା ବୋଉ କହିଲା।
ଇଏ ତମକୁ
ହେଲା, ଆସ ଆମେ ଚିତ୍ର ଆଙ୍କିବା। କଣ କହିଲ? ଆସ ଆମେ ଚିତ୍ର ଆଙ୍କିବା।
ଦିଆହବ, ସବୁ ଦସ୍ତଖତ କରିଦେଇକି ଯା। ମୁଁ କହିଲି ହଁ, ମୁଁ ସେଠୁ ଦସ୍ତଖତ କରିଦେଇକି ପଳେଇ
ଆସ ପଛେ। ଏ ଖାଲି ଚିତ୍ର ଆଙ୍କିବା, ମନେ ରହିଲା? ଚିତ୍ର ଆଙ୍କିବା। ତମକୁ ଜଣେ ଜଣେ କରି ମୁଁ ଡାକିବି, ଯାହାକୁ ଯୋଉ ଚିତ୍ର ଆସିଛି ସେମାନେ ଆସିବ, ଆଙ୍କି ଦେଇକି ଏଠି ଯିବ। ହେଲା? ଫାଷ୍ଟ ଆସିବ ଟୁଇଙ୍କିଲ, ଆସିବ, ଗୋଟେ ଚିତ୍ର ଆଙ୍କିକି ଏଠି ଯାଅ।
ତାଙ୍କର ରହ, ସେ ଆସନ୍ତୁ, ତାଙ୍କୁ ମୁଁ ଦେଖିବାକୁ ନାହିଁ।
ମୁଁ ଦେଖିବି ତମକୁ କୋଉ ଚିତ୍ର ଆସିଛି, ତମକୁ କେମିତି ଚିତ୍ର ପକଉଛ।
ମୀରା ବୋଉ କହିଲା।
ନେଇକି ଗଲନି, ତମେ ଆମେ
ହଁ। ହଁ।
କହିଲି କଣ ଚିତ୍ର?
ରେଡି। ଗଛ ଚିତ୍ରଟା ଆଗ ଆସିବ, ଗଛ ଚିତ୍ରଟା ଆଗ ଆସିନି?
ମୁଁ କହିଲି ତ
ଆସିବ। କର କର, ବସ ତମେ। ରେଡି। ସେଇଟା ସେମିତି କଣ? ସେଇଟା ନୁହଁ ପିଲା, ଦେଖ, ମୁଁ ତମକୁ ଯୋଉଠି ଚିତ୍ର ନା ଆସେ ମୁଁ ତମକୁ ବତେଇଦେବି। ଗଛ ଚିତ୍ର କଣ କରିବ?
14 ହେଲା ଦେଖିଆ।
ଏମିତି କରିବ, ହେଲା? ଏମିତି କରିବ, କରିକି
ଫାଟି ଯାଇଛି।
କୋଉଠି?
ପିଲା, ଏଇଟା କୋଉ ଗଛ ମତେ କହିବ, ହେଲା?
ଏଇନା ହବନି।
ଏ ତମ ଝିଅ ଗୁଡାକ ଆସ, ଫଟୋ ନେଇଯା, ବସି ବସି।
ରୁହ, ରହୁନା।
ତମର ସହିତ ମାମୁଁ ଯାଇଥିବ।
ଏଇଟା କୋଉ ଗଛ ପିଲା କହିଲ? ନାଇଁ, ଏଇଟା କୋଉ ଗଛ? ନଡ଼ିଆ ଗଛ। ଏଇଟା କୋଉ ଗଛ? ନଡ଼ିଆ ଗଛ। ଦେଖିବ, କଦଳୀ ଗଛ ଆଙ୍କିବି। କଦଳୀ ଗଛ ବି ମତେ ଆସିଛି, ଜାଣିଲ? ମୁଁ ଯଦି ଏଇନା ନଡ଼ିଆ ଫଳେଇ ଦେଇଥାନ୍ତି, ତମେ ତାହେଲେ ଜାଣି ଯାଇଥାନ୍ତ, ନାଇଁ କି? ନଡ଼ିଆ ନାହିଁ ବୋଲି ଜାଣିପାରିଲନି। ଏବେ ଜାଣିଲ କୋଉ ଗଛ? କୋଉ ଗଛ ଏଟା? ନଡ଼ିଆ ଗଛ। କଦଳୀ ଗଛ ଦେଖ, କଦଳୀ ଗଛ ହେଲା ଏମିତି ବନାଯାଏ, ଏମିତି ଏମିତି ଟିକେ ଏମିତି କଣ ଥିବ ତା ସାଇଡରେ। କଦଳୀ ଗଛ ଦେଖ।
ଏ ବର୍ଷର ପୁରା ସଇଲା।
ବିନିମୟ ଯେତେବେଳେ କଣ ପଚାରିବ କହିବ, ତମେ ଯଦି ନଭେମ୍ବର ଥରେ ଆଣିନ, ତମେ ଥରେ ଯାଇକି ଆଣିଥିଲ, ଆଉ ଥରେ ଶନିବାର ଦିନ ଥରେ
86 0999
ଉଠିକି ଆସିଲା କାଇଁ ପାର୍ଲର ଯାଅ ସେଟା।
0186।
ଯାହା ଘରେ ଆସିଛି ସେ ଆସିକି ତିଆରିବ। ଏଇଟା ଦେଖ, ଏମିତି କଦଳୀ ପତ୍ର ଏଇଟା ଏମିତି କି ନାହିଁ? କଦଳୀ ପତ୍ର ଏମିତି କି ନାହିଁ? ତାର ପୁଣି ଏମିତି କରିବ।
ମାମା ମତେ ଏଇନା କହିଲା, ଆମକୁ ସେ ଯାଇକି ଡାକି ନଥିଲେ ଶାନ୍ତି ବେଳକୁ।
ନାଇଁ, ମୁଁ କହିଲି ମୁଁ ରହ ଦେଖିକି ଅଣ୍ଡା ସେ ହେଇଗଲେ ଅଣ୍ଡା।
ଦୀପାକୁ ଯେତେବେଳେ ଡାକିଲେ ଆମ ଘରକୁ ସୁଧା ହେଲା, ମାମା କହିଲେ ତାଙ୍କୁ ଡାକିଲେ।
ମନେ ରହିଲା ପିଲା, ଏଇଟା କଣ?
ଦୀପା ଚିପି ଦଉଛି।
ହେଲା।
ଆଉ ଦିଦି ଯା, ଦିଦିଙ୍କଠୁ ତୁ ବୁଝିକି ଆସିବୁ।
ତମ କାହା କଥା ଶୁଣିବା ତମ କଥା ମୁଁ ବସିଲେ ସରିଲା ନା ତୋର ଟିକେ।
ଦେଖିଲ ପିଲା, ଏଇଟା କୋଉ ଗଛ କହିଲ? କଦଳୀ ଗଛ। ଆଉ ଭଲ କି ହେଇଥାନ୍ତା, ମୁଁ ସେମିତି କରିଦେଲି। ବୁଝିପାରିଲ? ସୁଇଟି ଏବେ ଘରେ ଆସିଛି, ଘର କରିଦେଲ।
ଆଗରୁ ପ୍ରାକ୍ଟିକାଲ ଦରକାର।
ଏଠି ଗୋଟେ ଘର ଚିତ୍ର ଦେଖିବା ତମେ କେମିତି ଆସୁଛି। ବୁକୁ ଯା, ତମେ ବସ ଭଲରେ।
ଜାଣିବ ପ୍ରାକ୍ଟିକାଲ କେମିତି ଶିକ୍ଷକ କହିଲେ କେମିତି ସବୁ ପିଲାମାନଙ୍କୁ ପାଠ ପଢେଇବ, ସବୁ ନବମ ଦଶମ ପିଲା ପଢୁଥିବେ, ତମେ ସବୁ ଓଡ଼ିଆ ସବୁ ମାନେ ତାଙ୍କୁ ପଢେଇବ।
ହଁ।
ଏଁ?
ସୁଇଟି କଣ ଦେଖ, ତମେ ସେମିତି କଲ, ମୁଁ କରୁଛି ଦେଖ।
ସଙ୍ଗୀତା, ଯିଏ ନ ଆଣିଥିବ ମୁଁ ତାକୁ ଆଗ
ଦେଖ। ଘର କେମିତି ହବ ଦେଖ, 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 ଏଇଟା ଦେଖ।
ମୁଁ ତତେ ଦେଲି ମାନେ ତାର ତୁ ତାଙ୍କୁ କାହିଁ ଦେଲା, ମତେ କାହିଁ ଦେଲୁନି?
ମତେ ବି ଏବେ ଥରଟା ଭାଉଜ କହୁଥିଲେ, ଆସିଥିଲେ ନା ଏଠିକି ଭାଉଜ? ମତେ କହିଲେ, ଆମର ଲିତା ଭାଉଜ ଆସିନଥିଲେ ଏବେ କଣ ଫଟୋ ଫଟୋ ଉଠେଇବାକୁ ବୋଲି। ଭାଉଜ ମତେ କହିଲେ, ଆଉ ମାମାଲି, ତମର ମୁଢି କୁଟା ଆସିକି ଥୁଆ ହେଇଛି ଏବେ।
ଦେଖିଲ, ଏଇଟା ହେଲା, ଦେଖିଲ ଘର ଚିତ୍ର? ଦେଖିଲ ଘର ଚିତ୍ର? ଆଉ କାହାକୁ କୋଉ ଚିତ୍ର ଆସିଛି? ଆସିଲା କରିବ। ଆସିଛି କୋଉ ଚିତ୍ର କଲୁ? କର।
ତାପରେ ଯାଇକି ମୁଁ କହିଲି ଆମେ ତ ନେଇକି ଆସିଲୁ ମୀରା।
ନେଇଗଲ ତମେ ଆଉ
ମୁଁ ବି ଏ କଥା ମାଆକୁ ଆଗ କହିଦେଇଥିଲି। ମୁଁ କହିଲି ମା, ଦିଦି ଦେଖିବୁ କହିବେ, କାରଣ ମୀରା ହେରିକାଙ୍କୁ ଦେଲେନି ନା ଏ ମାସରେ, ସେ ଆମକୁ ତୁ ଆସିଲୁ ବୋଲି ତୁ
ଆସିଲି ଦେଲି ଅଣ୍ଡାଟି ନାହିଁ ନା, ତାଙ୍କୁ ଡାକିଲେ କିଏ ତମର
ଏଇଟା କଣ? ଏଇ କୋଉ ଚିତ୍ର କହିବି?
ତୁ ଜିଦି କଲୁ ବୋଲି ଦେଇଦେଲେ।
ଲକ୍ଷ୍ମୀ ଆସ ଏଠି। ଛତା ଚିତ୍ର, ଛତା ଚିତ୍ର, ଛତା, ଛତା କର, ଛତା।
କେମିତି କାଟି କରୁଛ?